ରାତି ଅନିଦ୍ରା ରହି ପାଠ ପଢ଼ୁଥିଲେ ସାବଧାନ, ହୋଇପାରେ ଏହି ସମସ୍ୟା। ଆଜ୍ଞା, ଅନେକ ଛାତ୍ରଛାତ୍ରୀ ରାତି ଅନିଦ୍ରା ରହି ପାଠ ପଢ଼ିବାକୁ ବେଶ ପସନ୍ଦ କରିଥାନ୍ତି, କାରଣ ସେମାନେ ଭାବିଥାନ୍ତି ରାତି ଅନିଦ୍ରା ରହି ପାଠ ପଢ଼ିଲେ ସେମାନଙ୍କର ପାଠ ମନେ ରହିବ। କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଏହି ରାତି ଅନିଦ୍ରା ତାଙ୍କ ଶରୀର ପାଇଁ କେତେ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ରାତି ଅନିଦ୍ରା ରହି ପାଠ ପଢ଼ିଲେ ଶରୀର ଉପରେ କି ପ୍ରଭାବ ପଡ଼ିଥାଏ। ବିଳମ୍ବିତ ରାତି ଯାଏଁ ଜାଗ୍ରତ ରହିବା ଓ ପର୍ଯ୍ୟାପ୍ତ ନ ଶୋଇବା ଦ୍ୱାରା ଥକାପଣ, ମୁଣ୍ଡବିନ୍ଧା ଅନୁଭବ ହେବା ସହିତ ପ୍ରତିରକ୍ଷା ପ୍ରଣାଳୀ ଦୁର୍ବଳ ହୋଇପାରେ। ସେହିପରି ଦୀର୍ଘ ଦିନ ଧରି କଫିନ୍ ସେବନ କରିବା ଯୋଗୁଁ ହୃଦସ୍ପନ୍ଦନ ଓ ରକ୍ତଚାପ ବା ବ୍ଲଡ ପ୍ରେସର ବୃଦ୍ଧି ହୋଇଥାଏ। ଏହା ପିଲାର ପାଠପଢ଼ା ଗୁଣବତ୍ତାକୁ ପ୍ରଭାବିତ କରିଥାଏ। ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ନିଦ ପୂରା ନହେଲେ ଅଥବା ପର୍ଯ୍ୟାପ୍ତ ନ ଶୋଇଲେ ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ସ୍ମରଣ ଶକ୍ତି କମିବା ସହିତ ଶିକ୍ଷଣ କ୍ଷମତା ଦୁର୍ବଳ ହୋଇପାରେ। ନିଦ ଅଭାବରୁ ଚାପ, ଚିନ୍ତା ବଢ଼ିଥାଏ, ଯାହାକି ପିଲାଟିର ଶୈକ୍ଷିକ ପ୍ରଦର୍ଶନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଅଯଥା ଚାପ ପକାନ୍ତୁ ନାହିଁ। ପରୀକ୍ଷା ସମୟରେ ଅଭିଭାବକ ଓ ଶିକ୍ଷକ ବିଦ୍ୟାର୍ଥୀଙ୍କ ଉପରେ ଅନାବଶ୍ୟକ ଚାପ ନ ପକାଇବା ଉଚିତ। ଏହା ବଦଳରେ ସେମାନେ ପିଲାର ପରିଶ୍ରମର ପ୍ରଶଂସା କରନ୍ତୁ ଏବଂ ପାଠ ପଢ଼ା ପାଇଁ ଏକ ଶାନ୍ତ ଓ ଚାପମୁକ୍ତ ବାତାବରଣ ପ୍ରଦାନ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ବିନା ଅଧ୍ୟୟନରେ ସଫଳତା ମିଳିବା କଷ୍ଟସାଧ୍ୟ ବୋଲି ପିଲାଙ୍କୁ ବୁଝାନ୍ତୁ। ପାଠପଢ଼ା ଓ ସ୍ୱାସ୍ଥ୍ୟ ମଧ୍ୟରେ ସନ୍ତୁଳନ। ଛାତ୍ରଛାତ୍ରୀ ପାଠପଢ଼ା ସହିତ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନିହାତି ଜରୁରୀ। ଠିକ୍ ସମୟରେ ଶୋଇବା, ଉଠିବା ଏବଂ ପାଠ ପଢ଼ିବା ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରିବା ପାଇଁ ପିଲାଙ୍କୁ ପ୍ରୋତ୍ସାହିତ କରନ୍ତୁ। କଫିନ୍ ଯୁକ୍ତ ପାନୀୟ ବଦଳରେ ପିଲାଟି ଯେପରି ସୁସ୍ଥ ଆହାର ଗ୍ରହଣ କରିବ, ସେ ଦିଗରେ ଧ୍ୟାନ ଦିଅନ୍ତୁ। ପିଲା ପାଠପଢ଼ା ମଝିରେ କିଛି ସମୟ ବ୍ରେକ୍ ନିଅନ୍ତୁ। ଏହା ଶରୀର ଓ ମାନସିକ ଶକ୍ତି ବଜାୟ ରଖିବାରେ ସାହାଯ୍ୟ କରିବ। ପରୀକ୍ଷାରେ ଭଲ ପ୍ରଦର୍ଶନ ପାଇଁ କେତେକ ଟିପ୍ସ ଜାଣି ରଖନ୍ତୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଜାଗର ରହି ପାଠ ପଢ଼ିବା ଅପେକ୍ଷା ଦିନବେଳା ଅଧିକ ସମୟ ପଢ଼ିବାକୁ ଚେଷ୍ଟା କରନ୍ତୁ। ସକାଳୁ ଶୀଘ୍ର ଉଠିବା ଏକ ଭଲ ବିକଳ୍ପ। ଛାତ୍ରଛାତ୍ରୀ ପାଠପଢ଼ା ଭିତରେ ଛୋଟ ଛୋଟ ବ୍ରେକ୍ ନିଅନ୍ତୁ। ରିଭିଜନ ପାଇଁ ସମୟ ବାହାର କରନ୍ତୁ। ପର୍ଯ୍ୟାପ୍ତ ନିଦ, ସନ୍ତୁଳିତ ଆହାର ଓ ନିୟମିତ ବ୍ୟାୟାମ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରଖିବା ଓ ତାଙ୍କ ଶୈକ୍ଷିକ ପ୍ରଦର୍ଶନ ଉନ୍ନତି କରିବାରେ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।